Hello friends, ଜୟ ହିନ୍ଦ। ତ friends, first of all, welcome to DT Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସାମ ରାଇଫଲର ରାଲି ଯାହା ଆସିଥିଲା, ତ ବର୍ତ୍ତମାନ ସାଇଟ୍ ଏତେ ସ୍ଲୋ କି ଗୋଟେ ଫର୍ମ ବି ଆପ୍ଲାଏ ଆପଣ କରିପାରୁନାହାନ୍ତି। ତ ସୋ ଫ୍ରେଣ୍ଡସ୍, ମୁଁ କହି ରଖିବି, ଆପଣମାନେ ୱେଟ୍ କରନ୍ତୁ, ଅଦରୱାଇଜ୍ ଲେଟ୍ ନାଇଟ୍ରେ ଫର୍ମ ଆପ୍ଲାଏ କରନ୍ତୁ, ଆରାମସେ ଖୋଲିବ। ତ ଲେଟ୍ ନାଇଟ୍ ମତଲବ କି ଆପଣମାନେ ରାତି 12ରୁ 1 2ଟା ଭିତରେ କରିପାରିବେ। ଯେହେତୁ ଆପଣମାନେ ଲାଇଫ୍, ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଆଣ୍ଡ ଲେଟ୍ ନାଇଟ୍ରେ ଆପ୍ଲାଏ କରିବା ହିଁ ପଡ଼ିବ। ଅଦରୱାଇଜ୍ ଆପଣ ଯଦି ରାତି 3ଟାରୁ ଉଠିକି 5ଟା ଭିତରେ କରିପାରିବେ, ତ ସାଇଟ୍ ସେଇ ଟାଇମ୍ରେ ହିଁ ଖୋଲୁଛି, ଅଲଗା ଟାଇମ୍ରେ ସାଇଟ୍ ଖୋଲୁନାହିଁ, ପୁରା ସ୍ଲୋ ରହିଛି। ତ ଇଏ ହେଲା ସଜେସନ୍ କି କେମିତି ଆପଣ ଫର୍ମ ଆପ୍ଲାଏ କରିବେ। ନେକ୍ସଟ ରହିଛି କ'ଣ କ'ଣ କ୍ରାଇଟେରିଆ ରହିଥିଲା। ମୁଁ ପୂର୍ଣ୍ଣ ସାଉଥରେ ସମସ୍ତଙ୍କୁ ରିକଲ୍ କରିଦେଉଛି କି କ'ଣ କ'ଣ ଆପଣ କ୍ରାଇଟେରିଆ ରହିଛି, ତାର ଡେଟ୍ କେବେ ରହିଛି, ଏକ୍ଜାମ୍ ଡେଟ୍ କେବେ ରହିଛି, ରାଲିର ମତଲବ କି ରାଲିରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିବ ଆପଣମାନଙ୍କର, qualification, age and educational qualification, selection criteria, ତ ଏଭ୍ରିଥିଙ୍ଗ। ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଜାଣିଥିବେ କି ଆପଣଙ୍କର 25 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍, ମତଲବ କି 25/10/2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଯାହା 11 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ବର୍ତ୍ତମାନ ମ୍ୟାକ୍ସିମମ୍ ପିଲା, ବହୁତ କମ୍ ପିଲା ଆପ୍ଲାଏ କରୁଛନ୍ତି। ମ୍ୟାକ୍ସିମମ୍ ପିଲାଙ୍କର ସାଇଟ୍ ପ୍ରୋବ୍ଲେମ୍ ସକାଶେ ଆପ୍ଲାଏ କରିପାରୁନାହାନ୍ତି, ଯାହାକି ସାଇଟ୍ ଓପନ୍ ହିଁ ହେଉନି। ତ ସେଥିପାଇଁ ମୁଁ ସଜେଷ୍ଟ କରୁଛି କି ସମସ୍ତେ ଲେଟ୍ ନାଇଟ୍ ଅଦରୱାଇଜ୍ ୟାର୍ଲି ମର୍ଣ୍ଣିଂରୁ ଆପ୍ଲାଏ କରନ୍ତୁ। ତ ସେଇ ଟାଇମ୍ରେ ସାଇଟ୍ ଆରାମସେ ଓପନ୍ ହେଉଛି। ତ ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଆଜି ଟୁଡେ ମୁଁ ଆଜି କରିକି ଆପଣଙ୍କୁ ଦେଖେଇଦେବି କି ଓପନ୍ ହେଉଛି ନା ହେଉନି, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ନେକ୍ସଟ ରହିଛି 1 ଡିସେମ୍ବର 2021ରେ ଆପଣଙ୍କ ରାଲି ସେଡ୍ୟୁଲ୍ ରହିଛି। ଆପଣମାନେ 1 ଡିସେମ୍ବର 2021କୁ ୱେଟ୍ କରନ୍ତୁ। ସେଇ ପର୍ଯ୍ୟନ୍ତ ସମସ୍ତେ ପ୍ରିପାରେସନ୍ ଜାରି ରଖନ୍ତୁ। First of all, written and physical everything ହେବାକୁ ଯାଉଛି। ତ ସୋ ସମସ୍ତେ ଫିଜିକାଲ୍ ପାଇଁ ବହୁତ ପ୍ରିପେୟାର ରୁହନ୍ତି, because of ରାଲିରେ ଫାଷ୍ଟ ଫିଜିକାଲ୍। ଓକେ, ତ ଇଏ ହେଉଛି ଡିଟେଲ୍ସ, ଆପଣଙ୍କର ରାଲି କେବେ ରହିଛି and starting date and end date ମୁଁ ଆପଣଙ୍କୁ କହି ରଖିଲି। ଓକେ, ତ ଦେନ୍ ରହିଛି ସିଲେକ୍ସନ୍, କେଉଁ କେଉଁ ପୋଷ୍ଟ ରହିଛି, ତା ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଆଣ୍ଡ ଏଜ୍ କ୍ରାଇଟେରିଆ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କୁ କହି ରଖିବି ଆପ୍ଲିକେସନ୍ ଫି। ତ ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ଆପଣଙ୍କର ଯାହା ବ୍ରିଜ୍ ଆଣ୍ଡ ରୋଡ଼ ପୋଷ୍ଟ ପାଇଁ ଓନ୍ଲି 200 ଟଙ୍କା ଦେବାକୁ ପଡ଼ିବ। ଆଉ ଅଦର ପୋଷ୍ଟ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ, ଯାହା ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର, ଯେଉଁଟା ଆପଣଙ୍କୁ ଆପ୍ଲାଏ କଲା ଟାଇମ୍ରେ ନିହାତି ଜାଣିବା ଦରକାର, ତ ସେଇଗୁଡ଼ିକ ମୁଁ ଆପଣଙ୍କୁ ବାଛି ବାଛି କହି ରଖୁଛି। ଓକେ, ଯାହା ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଫାଷ୍ଟ ଅଫ୍ ଅଲ୍ 200 ଟଙ୍କା, ଯେଉଁମାନେ ବ୍ରିଜ୍ ଆଣ୍ଡ ରୋଡ଼ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ 200 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ନାୟବ ସୁବେଦାରର ପୋଷ୍ଟ ରହିବ, ଆପଣଙ୍କର 10th qualification ରହିବ। And any other post, clerk ହୁଅ, ଯାହା ବି XYZ ଯାହା ବି ପୋଷ୍ଟ ରହିଛି, ତ ସେଥିପାଇଁ 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଏକ୍ଜାମିନେସନ୍ ଫି ଆକାରରେ। ଓକେ, ତ ନେକ୍ସଟ ରହିଛି PST PAT ଯାହା ରହିବା କଥା ରହିଛି ଆପଣଙ୍କ। ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜିଓର। ତ ସିଲେକ୍ସନ୍ ପ୍ରୋସିଜିଓରରେ first of all the written test, first of 100 ମାର୍କର written test ହେବ, ଯେଉଁଥିରେ କି minimum qualify marks 35 and any other ପାଇଁ SC, ST, OBC ପାଇଁ 33%। ମତଲବ କି ଏଇଟା not cut off, ଏଇଟା କଟ୍ ଅଫ୍ ନୁହେଁ, ଏଇଟା କେବଳ କ୍ୱାଲିଫାଇଂ ନେଚର। ଆପଣଙ୍କୁ ଏତିକି ମାର୍କ ମିନିମମ୍ 35, ମତଲବ କି 100ରୁ 35। ଓକେ, ଆଣ୍ଡ 100ରୁ 33 ମାର୍କ ମିନିମମ୍ ରଖିବା ଦରକାର। ଏଠାରେ କୌଣସି ବି ଆପଣ ଏକ୍ସଟ୍ରା ମାର୍କ ରହିଛି, ଯାହାକି ସପୋଜ ଦେଖନ୍ତୁ, NCC ଯେଉଁମାନେ ବିରେ ଅଛନ୍ତି, ତ 5 ମାର୍କ ପାଇବେ, NCC B certificate ପାଇଁ 3 mark and A certificate ପାଇଁ 2 mark and NCC C certificate ପାଇଁ 5 ମାର୍କ ଏକ୍ସଟ୍ରା ମାର୍କ ରହିଛି ଫ୍ରେଣ୍ଡସ୍। ଆଣ୍ଡ ଆଉ ଅଲଗା କୌଣସି ଏକ୍ସଟ୍ରା ମାର୍କ ନାହିଁ, only NCC certificate extra mark ରହିଛି। ଦେନ୍ ଆପଣଙ୍କର ରିଟିନ୍ ପରେ ସ୍କିଲ୍ ଟେଷ୍ଟ ରହିଛି। ସପୋଜ କି ଯେଉଁ ପିଲା କ୍ଲର୍କ ପାଇଁ ଆପ୍ଲାଏ କରୁଛି, ତ ତା ପାଇଁ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଓକେ, ତ ଆଉ ଯାହାର ଯେଉଁମାନେ GD ପାଇଁ ଆପ୍ଲାଏ କରନ୍ତୁ, ଯେଉଁମାନେ TDN cook ପାଇଁ ଆପ୍ଲାଏ, ସେମାନେ ସ୍କିଲ୍ ଟେଷ୍ଟ, କୁକିଂର ସ୍କିଲ୍ ଟେଷ୍ଟ ଦେବେ। ତ ଏଇଭଳିଆ ଟ୍ରେଡ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହିବ। ଓକେ, ଯାହାକି ଏଠି ଲେଖା ହେଇଛି ଦେଖନ୍ତୁ ଆପଣ, ଟ୍ରେଡ୍ ଟେଷ୍ଟ ରଖିବା, ସ୍କିଲ୍ ଟେଷ୍ଟ। ତ ଟେକ୍ନିକାଲ କୋର୍ସ ପାଇଁ ଆପଣଙ୍କ ସ୍କିଲ୍ ଟେଷ୍ଟ ଆଣ୍ଡ TDN ପାଇଁ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ। ତ ଇଏ ଥିଲା ଅଲ୍ ଡିଟେଲ୍। ତାପରେ ମେଡ଼ିକାଲ ଆପଣ ରହିଛି, ତାପରେ ଆଫ୍ଟର ମେଡ଼ିକାଲ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତ ପେ ସ୍କେଲ୍ କ'ଣ ରହୁଛି friends? Pay scale as per government, central government job, ତ ପେ ସ୍କେଲ୍ ଆରାମସେ ଆପଣଙ୍କର ଡିଫେନ୍ସ ପେ ସ୍କେଲ୍ ରହିଯିବ, ତାର କୌଣସି ଇଏ ନାହିଁ। ଦେନ୍ ରିଜେକ୍ସନ୍ ଆପ୍ଲିକେସନ୍, ଯଦି ଆପଣ କିଛି ଭୁଲ ଭାଲ ତଥ୍ୟ ଦେଉଛନ୍ତି, ଫର୍ଦର ଆପଣ ଡକୁମେଣ୍ଟସ୍ ଧରା ପଡ଼ୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଇନଭାଲିଡ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଇଏ ଜାଣିବା ନିହାତି ଦରକାର। ନେକ୍ସଟ ଆପଣଙ୍କର ରହିଛି age and educational qualification. Okay friends, ତ ଯେଉଁମାନେ ବ୍ରିଜ୍ ବା ରୋଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଟ୍ରେଡ୍ ବ୍ରିଜ୍ ଆଣ୍ଡ ରୋଡ଼ ପାଇଁ, ତ both and male and female rank ଆପଣଙ୍କର ରହିଯିବ ନାୟବ ସୁବେଦାର। ଆଣ୍ଡ ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ matric or equivalent from the recognized university board and diploma in, ଯଦି ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି, then you can apply. Okay, age limit ଆପଣଙ୍କର 18ରୁ 23 and ST, ST, OBC ସବୁମାନଙ୍କ ପାଇଁ ST 5 year and OBC ପାଇଁ 3 ଇୟର୍ ରହିଯିବ। ଦେନ୍ ଯେଉଁମାନେ କ୍ଲର୍କ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ specially male and female both apply କରିପାରିବେ। ଆପଣଙ୍କ ର୍ୟାଙ୍କ ରହିଯିବ ହାବିଲଦାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆସନ୍ତି ଇଣ୍ଟରମିଡ଼ିଏଟ୍ ବା ସିନିୟର ସେକେଣ୍ଡାରୀ, ମତଲବ କି ଆପଣ 10th +2, ମତଲବ +2 ପାସ୍ କରିବା ଦରକାର। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରୁ +2 ପାସ୍ କରିଥିବା ଦରକାର। ଦେନ୍ କିନ୍ତୁ ଆପଣଙ୍କର ଏଠି ଟାଇପିଂ ସ୍ପିଡ଼ ରହିବ। ଯେଉଁମାନେ ହାବିଲଦାର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତ ଟାଇପିଂ ସ୍ପିଡ଼ରେ ଆପଣଙ୍କୁ 35 ପର୍ ସ୍ପିଡ଼ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ୱାର୍ଡ଼। ଓକେ, ଯାହାକି ଇଂଲିଶରେ 30 per word, 30 minute per word, 30 words per minute ଆପଣଙ୍କର ହିନ୍ଦୀରେ ଯେଉଁମାନେ ଟାଇପ୍ କରିବେ। ତ ମ୍ୟାକ୍ସିମମ୍ ପିଲା ଇଂଲିଶରେ କରନ୍ତି, ତ 35 word per minute ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 25, ଆଉ ଯେଉଁମାନେ OBC ଅଛନ୍ତି ସେମାନଙ୍କ 3 year relaxation and SC ST ପାଇଁ 5 ଇୟର୍। ଓକେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରୁଲ୍ ରହିଛି। ଓକେ।
ଦେନ୍ ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ। ଯେଉଁମାନେ ଟ୍ରେଡ୍ ଇଞ୍ଜିନିୟର କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ୍ ଇଲେକ୍ଟ୍ରିସିଆନ୍ କରିବା ପାଇଁ ଚାହୁଁଛନ୍ତି, ତ ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟର ପୋଷ୍ଟ ଆସୁଛି ମାନେ ସେମାନେ ଡିପ୍ଲୋମା କରିଥିବା ନିହାତି ଆବଶ୍ୟକ ରହିଛି। ଦେନ୍ ଆଉ ଯାହା ଏକ୍ସଟ୍ରା ରହିଛି ଦେଖନ୍ତୁ ପୋଷ୍ଟ। ତ ପୋଷ୍ଟ ଡିଟେଲରେ ଦେଖନ୍ତୁ, ଏଇଟା ଆପଣ ସମସ୍ତେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ କି ଆପଣ କେଉଁ କେଉଁ ପୋଷ୍ଟ ଓଡ଼ିଶା ପାଇଁ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶା ପାଇଁ ହାବିଲଦାର କ୍ଲର୍କ ରହିଛି ଟୋଟାଲ୍ ଉପରେ 10ଟା। ତା ଭିତରେ ଆପଣଙ୍କର ଚାରୋଟି ରହିଛି ଜେନେରାଲ, ଗୋଟିଏ ରହିଛି OBC, ଗୋଟିଏ ରହିଛି SC, ST and EBS ଗୋଟେ ରହିଛି, ତିନୋଟି ପୋଷ୍ଟ। ତ ଏଇସବୁ ପୋଷ୍ଟ ଆପଣ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ୱାରେଣ୍ଟ ଅଫିସର ରହିଛି, ରାଇଫଲ ମ୍ୟାନ୍ ରହିଛି, ଟୋଟାଲ୍ ଉପରେ 42 ପୋଷ୍ଟ ମାତ୍ର ରହିଛି ଆପଣ ଓଡ଼ିଶାମାନଙ୍କ ପାଇଁ। ତ ଓଡ଼ିଶା ପିଲା ଆରାମସେ ଆପ୍ଲାଏ କରନ୍ତୁ। ଆପଣ ଯେଉଁ କାଟାଗୋରୀ ଦେଖନ୍ତୁ, ଓବିସିର ଏଠି ଗୋଟିଏ ରହିଛି। ତ ସେ ପିଲା ଭାବୁଛି କି ମୁଁ ଓବିସିର ପକେଇବି ନା ଜେନେରାଲ ପକେଇବି, ତ ସେଇଠି ଜମାରୁ କନଫ୍ୟୁଜ୍ ହୁଅନ୍ତୁନି। ଆପଣ ଓବିସି କାଟାଗୋରୀ ଓବିସି ପକାନ୍ତୁ, because of ଓବିସିର କଟ୍ ଅଫ୍ ବହୁତ କମ୍ ଯିବ ଆଜ୍ ଯଦି ଆମେ କମ୍ପେୟାର କରିବା ଜେନେରାଲକୁ। ଓକେ, ଯଦି ଆପଣ ଓବିସିରେ ପକାଉଛନ୍ତି କିନ୍ତୁ ଜେନେରାଲ କଟ୍ ଅଫ୍ 70 ଯାଉଛି, ଆପଣ ରିଟନ୍ରେ 75 ରଖୁଛନ୍ତି, ତ ଏଠି ଡାଉଟ୍ରେ ରୁହନ୍ତୁ ନାହିଁ କି ଆପଣଙ୍କର ଓବିସିରେ ସିଲେକ୍ସନ୍ ହେବ। ଆପଣ 100% ଜେନେରାଲ ସିଲେକ୍ସନ୍, because ଆପଣ ଜେନେରାଲ କାଟାଗୋରୀକୁ ଟଚ୍ କରିଛନ୍ତି। ଓକେ, ତ ସୋ ଜମାରୁ ୱରିଡ୍ ହେବା ନାହିଁ। ଜେନେରାଲ ପୋଷ୍ଟ ସମସ୍ତଙ୍କ ପାଇଁ, ମତଲବ କି ଜେନେରାଲ ମତଲବ କି ସେ ସମସ୍ତଙ୍କର ସେଠି ଅଧିକାର ରହିଛି। ଆପଣ ଯଦି ଓବିସିରେ ଅଛନ୍ତି, ଆପଣ ଯଦି କଟ୍ ଅଫ୍ ହାଇ ରଖୁଛନ୍ତି, ଦେନ୍ ଆପଣ ଜେନେରାଲକୁ ଯିବେ। ଯଦି ଓବିସିରେ ଆଉ କିଏ ବି ସିଲେକ୍ଟ ହେଉଛି, ସେଇପାରେ ଆପଣ ଜେନେରାଲକୁ ଯାଇପାରନ୍ତି। ଓକେ, ତ ଏମିତିରେ କୌଣସି ଇଏ ନାହିଁ। ଆପଣ ଯେକୌଣସି କାଟାଗୋରୀ ଅଛନ୍ତି, ସେମ୍ କାଟାଗୋରୀ ପାଇଁ ଆପ୍ଲାଏ କରନ୍ତୁ। ଓକେ, ଓବିସିରେ ରହିକି ଖାଲି ଓବିସି ଆମର ଜେନେରାଲ ବହୁତ ପୋଷ୍ଟ ଅଛି, 1H ଠିକରେ ଯିବ, ତ 12ଟି ପିଲା ସିଲେକ୍ସନ୍, ମୁଁ ଓବିସିରେ ଜେନେରାଲ ପକାଇଦେବି, ତ ସେମିତି ଜମାରୁ ଭାବନା ରଖନ୍ତୁ ନାହିଁ। ଆପଣ ଓବିସିରେ ଆପ୍ଲାଏ କରନ୍ତୁ। ନେକ୍ସଟ ଆପଣ ଜେନେରାଲ ମଧ୍ୟ ସିଲେକ୍ସନ୍ ହେଇପାରିବେ ଯଦି ଆପଣ ସେଇଭଳିଆ ପରିଶ୍ରମ କରିବେ ଆଣ୍ଡ ହାର୍ଡ଼ ପରିଶ୍ରମ କରିବେ, ଦେନ୍ କଟ୍ ଅଫ୍କୁ ଟଚ୍ କରିବେ, ଦେନ୍ ଆପଣ 100% ସିଲେକ୍ସନ୍ ହେବେ। ଓକେ, ତ ଏଇଟା ହେଉଛି ଓଡ଼ିଶା ପାଇଁ ଟୋଟାଲ୍ ଡାଟା ରହିଛି। ଏଠି ଆପଣ ଓଡ଼ିଶା ପିଲା ଏଇଟା ଦେଖିପାରୁଥିବେ। ତ ଏଇ ଅନୁସାରେ ଆପଣଙ୍କର ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରନ୍ତୁ। ଓକେ, ତ ଇଏ ଥିଲା ଟୋଟାଲ୍ ଡିଟେଲ୍ସ। ତାପରେ ମୁଁ କହି ରହୁଛି, ଦେଖନ୍ତୁ, ଏଠି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିସାରିଛି ଫାର୍ଷ୍ଟ ଅଫ୍ ଅଲ୍। ଆଉ ଯାହା ରହିଛି ଆପଣଙ୍କୁ ମୁଁ PDF ଦେଇଦେଉଛି, ଆପଣ ସେଇଥିରୁ ଡାଉନଲୋଡ଼ କରି ଦେଖିପାରିବେ। ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ତ ସେଇଟା ପକାନ୍ତୁ। ତ ଏଠି କିଛି ପୋଷ୍ଟ ରହିଛି ଦେଖନ୍ତୁ, ଟ୍ରେଡ୍ ମାନେ ଇଲେକ୍ଟ୍ରିସିଆନ୍ ରହିଛି, ତ ରାଇଫଲ୍ ମ୍ୟାନ୍ ଆପଣଙ୍କର education qualification 10th plus and hydro steel, ମତଲବ କି ଯାହା ସବୁ ଇଞ୍ଜିନିୟରିଂ ପୋଷ୍ଟ ରହିଛି, ଆପଣ ITI କରିଥିବା ନିହାତି ଦରକାର। ଯେଉଁମାନେ ITI କରିଛନ୍ତି ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ କରିନାହାନ୍ତି, ଯେ କୌଣସି ITI କରିନାହାନ୍ତି, ତ ଆପଣ ଜମାରୁ ଆପ୍ଲାଏ କରନ୍ତୁ, ଆପଣ ରିଜେକ୍ଟ ହେଇଯିବେ। ଓକେ, ତ ଦେନ୍ TDN କୁକ୍ର ପୋଷ୍ଟ ରହିଛି। କୁକ୍ଟା ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ଯେଉଁମାନେ ମ୍ୟାକ୍ସିମମ୍ TDN ପିଲା ଆପ୍ଲାଏ କରିବା ଚାହାନ୍ତି, ତ ବାର୍ବର ରହିଛି ଆପଣ ରାଇଫଲ୍ ମ୍ୟାନ୍ 10th qualification, ଆପଣଙ୍କର ଏଜ୍ ଲିମିଟ୍ 18ରୁ 23 ରହିବ। ତ ବାର୍ବର ଆପଣ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଥିରେ ମାଗିନାହିଁ, କିନ୍ତୁ ସେ ଆପଣ ନେଇଯାଇଥିବେ। ଆଣ୍ଡ ସେଇଠି ଆପଣଙ୍କର ବାର୍ବର ଯେତେବେଳେ ଟ୍ରେଡ୍ ଟେଷ୍ଟ ଆପଣ ଚୁଟି କାଟିଥିବା ଜାଣିବା ନିହାତି ଆବଶ୍ୟକ। ଓକେ, ଦେନ୍ ଆପଣଙ୍କର ରହିଛି କୁକ୍। ତ କୁକ୍ ପିଲାଙ୍କ ପାଇଁ ସେମିତି ମଧ୍ୟ ରାଇଫଲ୍ ମ୍ୟାନ୍ ଆଣ୍ଡ ଏଜୁକେସନ୍ ରହିବ ଆପଣଙ୍କର 10th pass and age limit ରହୁଛି 18ରୁ 23। ଦେନ୍ ଟ୍ରେଡ୍ ମସଲାଚି। ଓକେ, ତ ମସଲଚି ଆପଣଙ୍କର କ'ଣ ମସଲ କରିବା ପାଇଁ ପଡ଼ିବ। ଆପଣ ଏଜୁକେସନ୍ କାଳେ 10th class ରହିବ। ଓକେ, ଏଜ୍ ଲିମିଟ୍ 18ରୁ 23 ରହିବ। ଦେନ୍ ଟ୍ରେଡ୍ ମେଲ୍ ସଫାଇ, ଯେଉଁମାନେ ଓନ୍ଲି ମେଲ୍। ଓକେ, ଏସବୁରେ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଯେଉଁ କ'ଣ ବାର୍ବର, କୁକ୍ ଆଣ୍ଡ ସଫାଇ, ଏସବୁରେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ଆପଣ ଦେଖିପାରୁଥିବେ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଲେଖା ହେଇଛି। ଆପଣ ରାଇଫଲ୍ ମ୍ୟାନ୍ର ଏଜୁକେସନ୍ 10th pass ରହିବ, ଏଜ୍ ଲିମିଟ୍ 18ରୁ 23 ରହିବ। ତ ଇଏ ଥିଲା ପିଲା ଫ୍ରେଣ୍ଡସ୍ ଟୋଟାଲ୍ ଡାଟା। ଆଉ ଯେଉଁମାନେ ଡାଉଟ୍, ଯେଉଁମାନେ ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଉଛି, ତ ସେମାନେ କ'ଣ କରନ୍ତୁ? ମୁଁ ଆପଣଙ୍କୁ କହିଲି, ଲେଟ୍ ନାଇଟ୍ କିମ୍ବା ୟାର୍ଲି ମର୍ଣ୍ଣିଂ ପୂର୍ବରୁ କରନ୍ତୁ ଦିଅନ୍ତୁ। ଆପଣଙ୍କ ସାଇଟ୍ ଖୋଲୁଛି, ଆପଣ ଆରାମସେ କରିପାରିବେ। ଆଣ୍ଡ ନେକ୍ସଟ ଆପଣଙ୍କର ରାଲି ଡେଟ୍ ରହିଛି 1 ଡିସେମ୍ବର 2021। ଏଇଟାକୁ ଟାର୍ଗେଟ୍ ଦିଅନ୍ତୁ ଆଣ୍ଡ ପ୍ରିପାରେସନ୍ ସେ ଅନୁସାରେ କରନ୍ତୁ। ଓକେ, ହାଇଟ୍, ୱେଟ୍, ଚେଷ୍ଟ ପୁରା ଆରାମସେ ରଖନ୍ତୁ। ଜମାରୁ କୁଆଡ଼େ ଖେଳ ବୁଲ କରି ଗାଡ଼ି ଚଲେଇକି ଗୋଡ଼ ହାତ ଭାଙ୍ଗନ୍ତୁ ନାହିଁ। ଆରାମସେ ପ୍ରିପାରେସନ୍ ଜାରି ରଖନ୍ତୁ। ରନିଂ ଫନିଂ ସବୁ ରେଡ଼ି କରିକି ରଖନ୍ତୁ, because of ରାଲିରେ ବହୁତ ପିଲା ଯୋଗ ଦେବେ, ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। Okay, and high jump, long jump ଯାହା ବି ରହିଛି, ଆପଣ ଯେଉଁମାନେ TDN ଫିଡିଏନ୍ ଯାଉଛନ୍ତି, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ମୁଁ PDFଟା ଲିଙ୍କରେ ଦେଇଦେଇଛି, ଆପଣ ସେଠୁ ଦେଖନ୍ତୁ, ପଢ଼ନ୍ତୁ କ'ଣ କ'ଣ ରହିଛି। ଡାଇରେକ୍ଟ ପୁଣି ଆଉ ଥରେ ଟିକେ ପଢ଼ିଦେବେ, ପ୍ରିପାରେସନ୍ ସେଇ ଅନୁସାରେ କରନ୍ତୁ। ଓକେ ଫ୍ରେଣ୍ଡ, I Hope ସମସ୍ତେ ଡାଉଟ୍ କ୍ଲିୟର ହେଇଯାଇଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଲିମିଟେଡ଼ ଟାଇମ୍ ରହିଛି ଆଣ୍ଡ ସାଇଟ୍ ବହୁତ ପ୍ରୋବ୍ଲେମ୍ ରହୁଛି, ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଆଣ୍ଡ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାର ଆକ୍ନୋଲେଜମେଣ୍ଟ ପ୍ରିଣ୍ଟ ମଧ୍ୟ କରିକି ରଖନ୍ତୁ। ଓକେ, ତ ସେଥିପାଇଁ ଆଉ ମତଲବ କି ଆସାମ ରାଇଫଲ୍ ଦାୟୀ ହେବ ନାହିଁ। ଆପଣ କିଛି ଗୋଟେ ପ୍ରୁଫ୍ ରଖିଦିଅନ୍ତୁ ପ୍ରିଣ୍ଟ କରିକି ଆଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଏସବୁ ପୁରା ଭଲସେ ଟିପି କରି ରଖନ୍ତୁ। ଯେକୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖନ୍ତୁ। ଓକେ, ତ ଇଏ ଥିଲା ମୋର ସଜେସନ୍ ଆପଣଙ୍କ ପାଇଁ। I Hope କି ସମସ୍ତ ଡାଉଟ୍ କ୍ଲିୟର ସାରିଥିବ। ଯଦି ବି କିଛି ଆଉ ଡାଉଟ୍ ରହୁଛି, ୟା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। Okay friends, till then bye bye, take care. ପୁଣି ଦେଖା ଗୋଟେ, तब तक ଜୟ ହିନ୍ଦ, ଜୟ ଭାରତ।